ବ୍ରହ୍ମପୁର ଏସ୍ଡିଜିଏମ୍କୁ ଯୁବକ ଛୁରୀ ଦେଖାଇ ଥାନାରେ ଅଟକ। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ କରିବା ସହ କୋର୍ଟର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଲେ ଏସ୍ପି। ତେବେ ପ୍ରଥମେ ସ୍କୁଲ କଲେଜରେ ରାଗିଂ, ଆଉ ଏବେ କୋର୍ଟରେ ଆକ୍ରମଣ ପାଇଁ ଉଦ୍ୟମ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ, ଯେଉଁଠି ଏସ୍ଡିଜିଏମ୍ ପ୍ରଜ୍ଞା ପାରମିତା ପ୍ରତିହାରୀଙ୍କୁ ଜଣେ ଯୁବକ ଛୁରୀ ଦେଖାଇ କରିଛନ୍ତି ଆକ୍ରମଣ ଉଦ୍ୟମ। ଆଉ ଏହି ସମୟରେ ଯୁବକକୁ ଅଟକାଇଲେ କୋର୍ଟରେ କାର୍ଯ୍ୟରତ ଥିବା ଝାଡ଼ୁଦାର। ଆଉ ପରେ ଯୁବକଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଝାଡ଼ୁଦାର ଶଙ୍କର ରାଓ। ଏପଟେ ଏଭଳି ଘଟଣାକୁ ଓକିଲ ସମାଜ ନିନ୍ଦା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ଆଉ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଓକିଲ।
ଭାଇମାନେ, ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମହାରଣା, ଓକିଲ, ଗଞ୍ଜାମ ବାର୍ ଆସୋସିଏସନ୍।
ଆଜି ଯୋଉ ଘଟଣାଟା ଘଟିଲା ଏଇଠି?
ଆକ୍ଚୁଆଲି ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଆମେ ତ ଆଜି ଖୋଲାରେ ବୁଲୁଥିଲୁ, ଆମର ସିଜ୍ ୱାର୍କ ଥିଲା, ତ ଏଇ ବାରଣ୍ଡାରେ ଚାଲିଯିବା ସମୟରେ ଏସ୍ଡିଜେଏମ୍ଙ୍କର ପାଟି ଶୁଣାଗଲା। ଜୋରରେ ପାଟି କରୁଛନ୍ତି ମ୍ୟାଡ଼ାମ୍, ହୋ ହୋ ହଲୋ ହଲୋ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି। ଏ ଭିତରେ ମୁଁ କୋର୍ଟ ହଲ୍ ଭିତରେ ପଶିଗଲି, ଦେଖିଲି ଜଣେ ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଡାଇସ୍ ଉପରକୁ ଯାଇଛି, ଗୋଟେ ବଡ଼ ଛୁରୀ ଧରିଛି, ଆଉ ଏସ୍ଡିଜେଏମ୍ ବସିଛନ୍ତି ଚେୟାର ଉପରେ ପାଟି କରୁଛନ୍ତି। ସେ ସମୟରେ ତାଙ୍କୁ ସେ ଆଟାକ୍ କରିବା ପାଇଁ ଉଦ୍ୟମ କରୁଛି। ଏ ଭିତରେ ମୁଁ ବାହାରେ ତଳେ ଛିଡ଼ା ହେଇ, ମାନେ କୋର୍ଟ ହଲ୍ରେ ଛିଡ଼ା ହେଇ ଜୋରରେ ଅସଭ୍ୟ ଭାଷାରେ ବି କହିଛି, ଆଉ ପାଟି କଲି ଚୁପ୍ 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 ବୋଲି। ମ୍ୟାଡ଼ାମ୍ ଭୟ ହେଇଗଲେଣି। ମ୍ୟାଡ଼ାମ୍କୁ ପାଟି କରି କହିଲି ଯେ ମ୍ୟାଡ଼ାମ୍ ପଛକୁ ଆସନ୍ତୁ, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ। ମ୍ୟାଡ଼ାମ୍ଙ୍କର ଦୁଇଟା ହାତ ପଛପଟୁ ଦୁଇଟା ହାତ ଧରି ମୁଁ ଡାଇସ୍ ଉପରୁ ମ୍ୟାଡ଼ାମ୍କୁ ଧରିକି ସେଇଠୁ ତାଙ୍କୁ ଟେକି ଆଣିଲି, ଉଦ୍ଧାର କଲି। ପାହାଚ କାନି ଯଦି ମୁଁ ଯାଇଥାନ୍ତି ମ୍ୟାଡ଼ାମ୍କୁ ରେସ୍କ୍ୟୁ କରିବା ପାଇଁ, ସମ୍ଭବତଃ ସିଏ ମୋତେ ବି ଆଟାକ୍ କରିପାରିଥାନ୍ତା। କିନ୍ତୁ ମୁଁ ପାହାଚ କାନି ନ ଯାଇ ଆମର ଯେଉଁ ଡାଇସ୍ ଅଛି, ଡାଇସ୍ ଟେବୁଲ୍ ଅଛି, ଆମର ଗୋଟେ ହିଡ଼ ଅଛି ବଡ଼, ମାନେ ଇଟାର ଗୋଟେ ହିଡ଼ ଅଛି, ହିଡ଼ ଯୋଗୁଁ ଯେମିତି ମ୍ୟାଡ଼ାମ୍ଙ୍କର ବଡ଼ି ହିଡ଼କୁ ଲାଗିଲା, ମୁଁ ତାଙ୍କର ଦୁଇଟା ହାତ ଧରି ପଛପଟୁ ମୁଁ ତାକୁ ଟାଣି ଆଣିଲି। ଏ ଭିତରେ ଆମର ଜଣେ ମହିଳା, ଆମର ଷ୍ଟାଫ୍ ଜଣେ, ମ୍ୟାଡ଼ାମ୍କୁ ଚୋଟ ଆସିଥାନ୍ତା, ମାଡ଼ ଆସିଥାନ୍ତା, ଯେହେତୁ ମୁଁ ଉପରୁ ଟାଣିଲି। ମହିଳା ମୁଁ ଟାଣିବା ସମୟରେ ମ୍ୟାଡ଼ାମ୍ ତ ଟେବୁଲ୍ ଉପରେ ପଡ଼ିଯାଇଥାନ୍ତେ, କିନ୍ତୁ ତାଙ୍କର ଗୋଡ଼ ଦୁଇଟା ଆମର ସେ ମହିଳା ଷ୍ଟାଫ୍ ଜଣେ ଧରି ପକାଇଲେ, ଯାହାଦ୍ୱାରା କି ମ୍ୟାଡ଼ାମ୍କୁ ବୋଧେ କିଛି କ୍ଷତି ହେଇନଥିବ। ମୁଁ ତାଙ୍କୁ ଉଦ୍ଧାର କରିକି ସେଇଠି ବାହାରକୁ ଆଣିଲି। ଏ ଭିତରେ ଆମର ପାଟି ଶୁଣି ଆମର ଷ୍ଟାଫ୍ ମାନେ ସବୁ ଦୌଡ଼ିକି ସେଇଠି ଗଲେ ଆଉ ସେ ତାକୁ କାବୁ।
ରାଓ। କ'ଣ ଦେଖିଲେ ସାର୍ ଘଟଣା ସମୟରେ? ସାର୍, ମୁଁ ହେଉଛି ପତୁସର ଗୋଟେ ସୁପରଭାଇଜର, ବୁଝିଲେ। ଆଉ ମୋ ପିଲା ଏଇଠି କାମ କରୁଛନ୍ତି ନାହିଁ, ମୁଁ ଦେଖିବା ପାଇଁ ଆସିଥିଲି। ସେଥି ଜାଗାରେ ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ କ'ଣ ରଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି ମ୍ୟାଡ଼ାମ କିଛି ହେବନି ମ୍ୟାଡ଼ାମ, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଥି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ, ସେ ଭାଇ ଥିଲେ, ତାପରେ ମୁଁ ଥିଲି, ମୁଁ ହାତଟା ମୁଁ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି। ଆଉ ତାଙ୍କର ଯେଉଁ ଲେଡ଼ିଜ୍ ଯେଉଁ ଥିଲେ ଗୋଟେ ତାଙ୍କର, ସିଏ ଗୋଟେ ମଧ୍ୟ ମ୍ୟାଡ଼ାମ ପୁରା ଟାଣି ନେଇକି ପୁରା ଯାଇଛନ୍ତି।
ସେ କ'ଣ ଯୁକ୍ତି ତର୍କ ବେଶ ସମୟ
ଭାଇ ସେ ଯୁକ୍ତି ତର୍କ ଭାଇ କହିଲେ ମ୍ୟାଡ଼ାମ ମାରିଦେବି, ମାରିଦେବି ଭାଇ, ଏଇ ଜିନିଷ।
ଆଉ କ'ଣ ବିଷୟ କହୁଥିଲେ?
ବାସ୍, ଆଉ କିଛି ନାହିଁ ଭାଇ, ଏତିକି ହେଲା। ଏତିକି ସମୟରେ କ'ଣ ହେଇଛି, ସିଏ ଆସି ତା ଟିକେ କରିକି ମ୍ୟାଡ଼ାମକୁ ନେଇକି ପଳେଇ ଆସିଲେ ଏପଟେ। ସେ ଲୋକ ମଧ୍ୟ ମ୍ୟାଡ଼ାମ ହେଇଛି।
ଚାକୁ ଫାକୁ ଧରିଥିଲେ ନା?
ହଁ ଭାଇ, ହଁ, ଚାକୁ ଧରିଥିଲେ ସେ ଚାକୁ।
ତେବେ ଆକ୍ରମଣ କରିଥିବା ଯୁବକ ପୁରୁଣା ବ୍ରହ୍ମପୁରର ଭଗବାନ ସାହୁ ହୋଇଥିବା ବେଳେ ଯୁବକକୁ ବୈଦ୍ୟନାଥପୁର ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ କୋର୍ଟ ପରିସରକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ଆଜି ଗୋଟେ ଦିନ ପାଖାପାଖି 2:30ରେ ଜଣେ ବ୍ୟକ୍ତି ଆସିକି SDGM Berhampur ଅଛନ୍ତି, ତାଙ୍କୁ ଚାକୁ ଦେଖେଇକି ମୁଁ ତୋତେ ମାରିଦେବି ସେମିତି ଗାଲି କରିକି ଆକ୍ରମଣ ଆଟାକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ସେତେବେଳେ ତାଙ୍କର ଷ୍ଟାଫ୍ ଯେଉଁ ପିଉନ୍ ଆଉ ପେସ୍କାର ଯେଉଁ ଥିଲେ, ତାଙ୍କୁ SDGMକୁ ରେସ୍କ୍ୟୁ କରିକି ଆଉ ଯେଉଁ ଆଟାକ୍ କରିଥିଲା ତାକୁ ମଧ୍ୟ ତାକୁ ଧରିକି ସାଙ୍ଗେ ସାଙ୍ଗେ ଯେଉଁ ପୋଲିସ ପାଖରେ ଥିଲେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। ସେ ଯେଉଁ ଆକ୍ୟୁଜ୍ ଅଛି ସେ ବର୍ତ୍ତମାନ ଡିଟେନ୍ ଅଛି, ତା ନାଁରେ ଏବେ FIR ବର୍ତ୍ତମାନ ଆମେ ରେଜିଷ୍ଟର କରୁଛି। ଆଉ ଯେଉଁ ଚାକୁ ଅଛି ତାକୁ ନେଇକି ଯେଉଁ ଆଟାକ୍ କରିବା ପାଇଁ ଟ୍ରାଇ କରୁଥିଲେ ସେଟା ମଧ୍ୟ ସିଜ୍ ହେଇଛି ସେ ଚାକୁ। ଆଉ ଏବେ ସେ ଆମେ ଚେଷ୍ଟା କରିବୁ ସବୁ ମେଡ଼ିକାଲ।
ସେ ଆକ୍ୟୁଜ କିଏ? ତା ନାଁରେ କିଛି ମାମଲା ଥିଲା ନା ସେ କ'ଣ ପାଇଁ ଆସିଥିଲା?
ସେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ତା ନାଁରେ ଆଗରୁ ମଧ୍ୟ 4ଟା କେସ୍ ରେଜିଷ୍ଟର ହେଇଛି ବୋଲି ଆମର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ବଡ଼ବଜାର ଥାନା ଏରିଆରେ ସେ ଆକ୍ୟୁଜ୍ଡ ଅଛି। ନାଁ ଅଛି ଭଗବାନ ସାହୁ, ବୟସ ପାଖାପାଖି 50 ଅଛି, 50-51 ଅଛି ତାର। ଆଉ 3ଟା କ୍ରିମିନାଲ କେସ୍ ବଡ଼ବଜାର ଥାନାରେ ଅଛି, ଆଗରୁ ମଧ୍ୟ ସେ ଆରେଷ୍ଟ ହେଇକି ଜେଲ୍ ଯାଇଥିଲା। ଆଉ ଗୋଟେ କ୍ରିମିନାଲ କେସ୍ ବିଏନପୁର ପୋଲିସ ଷ୍ଟେସନରେ ଅଛି। ବର୍ତ୍ତମାନ ସୁଦ୍ଧା 4ଟା କ୍ରିମିନାଲ କେସ୍ ଅଛି।
ଅଛି। ଆଚ୍ଛା, ତେବେ ଏବେ ନିହାତି ଭାବେ ଗୋଟେ ସୁରକ୍ଷାକୁ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ କୋଶ୍ଚିନ୍ ରେଜ୍ କରୁଛି ସୁରକ୍ଷା ନେଇକିରି, ତା ଉପରେ କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆଗରୁ ମଧ୍ୟ ଆମର ସବୁବେଳେ ସିନିୟର ଅଫିସର୍ସ ମିଟିଂରେ ଆମର ସବୁବେଳେ ଆମେ ଡିସ୍କସ୍ କରୁଛି। ସୋ ଗତ ଥର ସିନିୟର ଅଫିସର୍ସ ମିଟିଂରେ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ଯେତେବେଳେ କହିଲେ, ତାଙ୍କର ଇନଷ୍ଟ୍ରକ୍ସନ ଅନୁଯାୟୀ, ତାଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ଗୋଟେ ହାବିଲଦାର ଆଉ 4ଟା କନଷ୍ଟେବଳ ଓନ୍ଲି କୋର୍ଟର ସେଫ୍ଟି ପାଇଁ ଆମେ ଦେଇଥିଲୁ। ସେଟା ଆମେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ପାଇଁ ସେଠି ଦେଇଥିଲୁ। ଏଟା ଯେହେତୁ ଗୋଟେ ଅଲ୍ଟରନେଟ୍ କ୍ୟାମ୍ପସ୍ ହେଇଗଲା ଆଉ ଯେହେତୁ ପାଖରେ CSI campus ଥିଲା।
ଏପଟେ ଅଟକ ଯୁବକଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ବେଳେ ଅପରାଧିକ ମାମଲାରେ ଆଗରୁ ଗିରଫ ହୋଇଛନ୍ତି ବୋଲି କହିଛନ୍ତି ଏସ୍ପି। ତେବେ କେଉଁ କାରଣରୁ ଯୁବକ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ତାର ତଦନ୍ତ କରାଯାଉଛି ବୋଲି ଗଣମାଧ୍ୟମକୁ କହିଛନ୍ତି ଏସ୍ପି। ତେବେ ଏବେ ଦେଖିବାକୁ ବାକି ରହିଲା କି ଏ ଦିଗରେ ପୁଲିସର ପଦକ୍ଷେପ କ'ଣ ରହୁଛି। ବ୍ରହ୍ମପୁର ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।